ମୁଁ ଅନିଲ କୁମାର ସାହୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆପଣଙ୍କ ପ୍ରିୟର ଚ୍ୟାନେଲ JNS study ଏରିଆକୁ। ତ ଆଜି ପ୍ରଥମେ ଡାଉଟ୍ କ୍ଲାସରୁ ଆରମ୍ଭ କରିବା। ଜଣଙ୍କର କୋଶ୍ଚିନ୍ ଥିଲା ଯେ କି ବୁଲୁ ଆଚାର୍ଯ୍ୟ, ତାଙ୍କର ଡାଉଟ୍ ଥିଲା ଯେ 102, 97, 92 ଏଇ ଅନୁକ୍ରମର କେତେତମ ପଦଟି ପ୍ରଥମ ଋଣାତ୍ମକ ସଂଖ୍ୟା ଭାବରେ ହବ। ତ ଆମକୁ ଯାହାକି ବୁଲୁ ଆଚାର୍ଯ୍ୟଙ୍କର ଡାଉଟ୍ ହିସାବରେ ଆଜି ପ୍ରଥମେ ଆମେ ସମାଧାନ କରିବା, ତାପରେ ଆଜିର ଆମେ କ୍ଲାସକୁ ଷ୍ଟାର୍ଟ କରିବା। ତ ଏଇ କୋଶ୍ଚିନ୍ଟି ଅଛି, ଏଇ କୋଶ୍ଚିନ୍ରୁ ଆମେ ଦେଖିପାରୁଛନ୍ତି ଯେ ଏଠାରେ ଏ ଇକ୍ୱାଲ ଟୁ କେତେ ହେବ ନା 102 ବା 102, ଯାହାକୁ ଆମେ କହିପାରିବା T1 ମଧ୍ୟ, ହଁ କି ନାହିଁ? ଆକୁ ମଧ୍ୟ ଆମେ କ'ଣ କହିପାରିବା ନା T1। T1 ଅର୍ଥ କ'ଣ ନା ପ୍ରଥମ ପଦ। ଏଇ ଯୋଉ ଅନୁକ୍ରମଟି ଅଛି, ଅନୁକ୍ରମର କ'ଣ ନା ପ୍ରଥମ ପଦ। ଆଚ୍ଛା, ଏଠି ଡି ର ମୂଲ୍ୟ କେତେ ଅଛି? କ'ଣ କରିବେ ନା ଏଇ 97 ରୁ ଆକୁ ହର ଫେଡ଼ନ୍ତୁ କିମ୍ବା 92 ରୁ ଆକୁ ଫେଡ଼ନ୍ତୁ, ଆମକୁ କ'ଣ ମିଳିଯିବ ନା ଡି ମିଳିଯିବ। ଡି ଅର୍ଥ କ'ଣ ନା ସାଧାରଣ ଅନ୍ତର, ଯାହାକୁ ଇଂଲିଶରେ କହନ୍ତି କମନ ଡିଫରେନ୍ସ। ବୁଝିହେଲା? ଆଚ୍ଛା, ଡି ମୂଲ୍ୟ କେତେ ହବ ନା 92 minus 97 equal to -5। ବୁଝିହେଲା ନା ବୁଝିହେଲାନି? ଏତିକି ବୁଝିହେଲା। ତ ଏଠାରେ ଏ ଯୋଉ ସାଧାରଣ ଅନ୍ତର କେତେ ଆସିଲା? -5 ଆସିଲା। ଏତିକି ବୁଝିହେଲା? ଓକେ, ଏତିକି ଯୋଉ -5 ବୁଝିହେଲା, ସେ କହିଲେ ଯେ କେତେତମ ପଦଟି ପ୍ରଥମ ଋଣାତ୍ମକ ସଂଖ୍ୟା ହବ। ପ୍ରଥମ ଋଣାତ୍ମକ ସଂଖ୍ୟା କିଏ ଆମର ଅଛି? ଯାହାକି -1, 0 ହବନି, -1 ହବ। କିନ୍ତୁ ଏଇ ଯୋଉ ଅନୁକ୍ରମଟି ଯାଉଛି ସେ -1 ହବ କି -2 ହବ କି -3 ହବ ଆମେ ଜାଣିନାହାନ୍ତି। ଏଇ ଅନୁକ୍ରମରେ ପ୍ରଥମ ଋଣାତ୍ମକ ସଂଖ୍ୟା -1 ହେଇପାରେ, କିନ୍ତୁ ପ୍ରଥମ ଋଣାତ୍ମକ ସଂଖ୍ୟା କେତେ ହେଉଛି? -1। କିନ୍ତୁ ଏଇ ଅନୁକ୍ରମ ପାଇଁ ପ୍ରଥମ ଋଣାତ୍ମକ ସଂଖ୍ୟା -1 ହବ ବୋଲି କିଛି ଗ୍ୟାରେଣ୍ଟି ନାହିଁ, ସେ -2 ହେଇପାରେ, -3 ହେଇପାରେ। ତ ତାକୁ ଆମେ କିପରି କରିବା? ମନେକର ବାଛିନା ପଦଟି ଆମେ ସମସ୍ତେ ଜାଣିଛନ୍ତି ଯେ Tn equal to a plus n minus 1 into d। ଇଏ କ'ଣ ହଉଛି ନା ଇଏ ହଉଛି n ତମ ପଦ, ଯାହାକି ଆମକୁ କ'ଣ କରିଛି, ଏଇ ଯୋଉ n ତମ ପଦଟି ଆମକୁ n ପଚାରିଛି। ବୁଝିହେଲା ନା ବୁଝିହେଲାନି ଯେ କେତେ ନମ୍ବର ପଦଟି ଆମକୁ କ'ଣ ପଚାରିଛି? N ଟି ପଚାରିଛି। ଇଏ ଆମକୁ ଗିଭେନ୍ ଅଛି, କିନ୍ତୁ ଇଏ ଗିଭେନ୍ ଅଛି ଅର୍ଥ ଏହା ମଧ୍ୟ ଆମେ କହିପାରିବା ଯେ ଇଏ ପରଫେକ୍ଟଲି ଆମକୁ ଦେଇନି। ସେ କହିଛି ପ୍ରଥମ ଋଣାତ୍ମକ ସଂଖ୍ୟା, ତ ଏଠି ମୁଁ କହିପାରିବି ମୁଁ ତାକୁ ଭାବି ନେଲି x, ଯାହାକି ଆମର କ'ଣ ହବ ନା -x। ତ ପ୍ରଥମ ଋଣାତ୍ମକ ସଂଖ୍ୟା ମୁଁ କେତେ ନେଲି? -x। ତ ଆ ଜାଗାରେ କେତେ ଲେଖିବି ମୁଁ ନା -x। ଏ କେତେ ଲେଖିବି? ଏ ଲେଖିବି ମୁଁ 100, ହଁ 102 ବା 102। ଏନ୍ କେତେ ମୁଁ ଲେଖିବି? ଏନ୍ ମତେ ବାହାର କରିବାର ଅଛି, ଏନ୍ କଣ କରିବାର ଅଛି ନା ବାହାର କରିବାର ଅଛି। ଡି ମୂଲ୍ୟ କେତେ ନା ସାର୍ -5। ଏତିକି ବୁଝିହେଲା ନା ବୁଝିହେଲାନି? ଏତିକି ବୁଝିହେଲା ଯେ କଣ ପାଇଁ ମୁଁ -x ନେଲି? ମୁଁ ଏଇଥିପାଇଁ ଆଉ ଥରେ କହିବି ଯେ -x ଏଇଥିପାଇଁ ମୁଁ ନେଲି, ଆମେ ଜାଣିଛେ ସମସ୍ତେ ଯେ ପ୍ରଥମ ଋଣାତ୍ମକ ସଂଖ୍ୟା କେତେ ହେଉଛି? -1। କିନ୍ତୁ ଏଇ ଯୋଉ ଅନୁକ୍ରମଟି ଯାଉଛି, ଏଇ ଅନୁକ୍ରମରେ ପ୍ରଥମେ -1 ଆସିପାରେ କିମ୍ବା ନ ଆସିପାରେ, କାଳେ -2 ଡାଇରେକ୍ଟ ଆସିପାରେ କିମ୍ବା -3 ଆସିପାରେ କିମ୍ବା -4 ଆସିପାରେ। ସେମିତି କିଛି ଗ୍ୟାରେଣ୍ଟି ନାହିଁ ଯେ ଏଇ ଅନୁକ୍ରମରେ -1 ଆଗ ଆସିବ ବୋଲି, କାଳେ -2 ଆସିପାରେ କିମ୍ବା 3 ଆସିପାରେ କିମ୍ବା 4 ଆସିପାରେ। ଯେହେତୁ ତାର ଡି ଅଛି କେତେ -5, ନିଶ୍ଚିନ୍ତ ରୂପରେ 1ରୁ 5 ମଧ୍ୟରେ ଆସିବ ପ୍ରଥମ ଋଣାତ୍ମକ ସଂଖ୍ୟା। ପ୍ରଥମ ଋଣାତ୍ମକ ସଂଖ୍ୟା ନିଶ୍ଚିନ୍ତ ରୂପରେ ଏହି ଅନୁକ୍ରମରେ କେତେ ଆସିପାରେ? -1 ଟୁ -5 ମଧ୍ୟରେ ନିଶ୍ଚିନ୍ତ ଆସିବ। ତେଣୁ ଆମେ ଆକୁ ମାନେ ପୁରା ପରଫେକ୍ଟ ନ ଲେଖିକି କେତେ ନେଲି ମୁଁ? -x ନେଲି। ଏତିକି ବୁଝିହେଲା? ତାପରେ ଯେତେବେଳେ ଆମେ ସଲ୍ଭ କରିବା କେତେ ହବ ନା 102 କେତେ ହେବ? Minus plus minus 5n minus minus plus 5, 5 କେ 5। ଏତିକି ବୁଝିହେଲା? ଆଚ୍ଛା, -x 102 ମିଶାଣ 5 ହେଇଯିବ, କେତେ ହେବ ନା 107 ମାଇନସ୍ 5n। ଆଚ୍ଛା, ମତେ କାର ମୂଲ୍ୟ ବାହାର କରିବାର ଅଛି? ଏନ୍ ର ମୂଲ୍ୟ ବାହାର କରିବାର ଅଛି। ଯେହେତୁ ମତେ ଏନ୍ ର ମୂଲ୍ୟ ବାହାର କରିବାର ଅଛି, ଏଇ ଟର୍ମକୁ ମୁଁ ରଖିକି ବାକି ଟର୍ମ କୋଉଠୁ ନେଇଯିବି ନା ଲେଫ୍ଟ ସାଇଡକୁ ମୁଁ ନେଇଯିବି। ବୁଝିହେଲା? ତାହେଲେ ଆମେ କହିପାରିବା -x minus 107 equal to -5n। ଏଇଠି ହେଉଛି ଖେଳ। ବର୍ତ୍ତମାନ ଜାଣିପାରୁଛୁ, ତାକୁ ଆମେ ଏପରି ମଧ୍ୟ ଲେଖିପାରିବା ଯେ -5n equal to minus x minus 107। ଆରେ ଭାଇ, ଯଦି a equal to b, ତାହେଲେ ଆମେ କହିପାରିବା ଭାଇ b equal to a। ହବ କି ହବନି? ନିଶ୍ଚିନ୍ତ ରୂପେ ହବ। ଆଚ୍ଛା, ଏଇଠି ଦେଖନ୍ତୁ, ଇଏ ଅଛି କ'ଣ ନା ଇଏ ଅଛି 5ର ମଲ୍ଟିପୁଲ। ଏଇ ଯୋଉ ସଂଖ୍ୟାଟି ଅଛି ଏଠି କ'ଣ ଅଛି ନା -5n ଅଛି। ନିଶ୍ଚିନ୍ତ ରୂପେ n କେବେ ବି, n ତ କ'ଣ ଆସିବ, ଗୋଟେ କମ୍ପ୍ଲିଟ ଇଣ୍ଟିଜର ଆସିବ, ହଁ କି ନାହିଁ? n ଗୋଟେ କ'ଣ ଆସିବ, କମ୍ପ୍ଲିଟ ଇଣ୍ଟିଜର ଆସିପାରେ। ଏଠି ମେ ବି 12 ବା 13 ବା 15 ବା 16, ଏମିତି ତ ହବନି ସାର୍ ଏ 15.2 ପଦଟି ଏତିକି ହବ ବୋଲି, ହବ କି ହବନି? ଏମିତି ହବନି। n ଟା ଗୋଟେ କମ୍ପ୍ଲିଟ ଇଣ୍ଟିଜର ରୂପରେ ଆସିବ, ବୁଝିହେଲା? ତାହେଲେ ଏଠି କେତେ ଅଛି ନା 107 ଅଛି। ଏଇ 107ରେ ମୁଁ କେତେ ମିଶେଇଲେ, 107ରେ ମୁଁ କେତେ ମିଶେଇଲେ କ'ଣ ହବ ନା ଇଏ 5ରେ କମ୍ପ୍ଲିଟଲି ଛିଡ଼ିଯିବ। କେତେ ମିଶେଇଲେ ହବ? ମିନିମମ୍ କେତେ ମିଶେଇଲେ, କେତେ ମିଶେଇଲେ ହବ? ମୁଁ ଦେଖିପାରୁଛି 3, ହଁ କି ନାହିଁ? ଏଠି 3 ପୁଟ୍ କରନ୍ତୁ, -3 -107 -110, minus minus cancel, n is equal to 110 by 5। ଏ ଗୁଣି ହେଇଥିଲା, ଏଟା ଆସିଲେ ହରି ହେଇଯିବ, ଯାହାକି ହେବ 22। 5 2 ଗୁଣା 10, 5 2 ଗୁଣା 10, 22 ନମ୍ବର ପଦଟି। ବୁଝିହେଲା ନା ବୁଝିହେଲାନି? କ'ଣ ପାଇଁ ଏଠି -3 ମୁଁ ନେଲି? ଏଇ x ବଦଳରେ କ'ଣ ପାଇଁ ମୁଁ x ବଦଳରେ କ'ଣ ପାଇଁ ମୁଁ 3 ନେଲି? 1 ନେଲେ କ'ଣ ହୁଅନ୍ତା? 1 ନେଲେ ଛିଡ଼ିବନି, କାରଣ 108 -108 ହବ, ଇଏ କେବେ ଛିଡ଼ିବନି। ଯେହେତୁ ଏଠି 5 ଅଛି, 5ର ମଲ୍ଟିପୁଲ ହିଁ କରିବାକୁ ପଡ଼ିବ ଆକୁ, ତେଣୁ ମିନିମମ୍ କେତେ କମରୁ କମ ସଂଖ୍ୟା ମଧ୍ୟ ଲେଖିଲି ମୁଁ 2 ନେଲେ ଇଏ ମଧ୍ୟ 109 ହବ, ଛିଣ୍ଡିବନି। କିନ୍ତୁ ଯଦି ମୁଁ x ର ମୂଲ୍ୟକୁ 3 ନଉଛି, 3 ପୁଟ୍ କରୁଛି, ନିଶ୍ଚିନ୍ତ ରୂପରେ କଟିଯାଉଛି। ତ ଆପଣମାନେ ଆକୁ ଚେକ୍ କରନ୍ତୁ, ଦେଖନ୍ତୁ ନିଶ୍ଚିନ୍ତ 22 ନମ୍ବର ପଦଟି -3 ହିଁ ଥିବ। କିନ୍ତୁ ପ୍ରଥମ ଋଣାତ୍ମକ ସଂଖ୍ୟା କେତେ ହେଉଛି? -1। କିନ୍ତୁ ଏଇ ଯୋଉ ଅନୁକ୍ରମଟି ଅଛି, ଏଇ ଯୋଉ ଏପିଟି ଅଛି, ସମାନ୍ତର ପ୍ରଗତିଟି ଅଛି, ଏଇ ସମାନ୍ତର ପ୍ରଗତିରେ ସେ କେବେ ବି -1 ଆସିବନି। ପ୍ରଥମେ କେତେ ଆସିବ ନା -3 ଆସିବ। ବୁଝିହେଲା? -1 କୁ ସେ ଓଭରକମ୍ କରି କେତେ ଆସିବ ନା -3 ରୂପରେ ଆସିବ। -1 ଯିବ, -2 ଯିବ, କେତେ ଆସିବ? -3 ଆସିବ। କାରଣ ଏଇ ଏପିର ଯଦି ଆକ ମଧ୍ୟରେ କମନ ଡିଫରେନ୍ସ କେତେ ଥାନ୍ତା, d equal to 1 ଥାନ୍ତା ବା -1 ଥାନ୍ତା, ତାହେଲେ ଆମେ କହିପାରିଥାନ୍ତେ ଯେ ଏଇ tn ର ମୂଲ୍ୟ -1 ହବ। କାରଣ ଅନୁକ୍ରମ କେତେ ଅଛି ନା ଅନୁକ୍ରମ -1 ଅଛି, ଗୋଟେ କମି କମି ଯାଉଛି। କିନ୍ତୁ ଏଠି ଅନୁକ୍ରମ ଅଛି ମାଇନସ, ସରି, ଏଠି ଅନ୍ତର ଅଛି -5। ତ ଆପଣ କହିପାରିବେନି ଯେ ଆପଣଙ୍କର ଯୋଉ ପ୍ରଥମ ଋଣାତ୍ମକ ସଂଖ୍ୟା ହବ ସେ -1 ଆପଣ ଲେଖିପାରିବେ ବୋଲି। ତ ସେଇଥିପାଇଁ ମୁଁ ଏଠି x ଭାବରେ ନେଇଥିଲି। ବୁଝିଗଲା? ତ ମତେ ଲାଗୁଛି ଏ ଯୋଉ ବୁଲୁ ଆଚାର୍ଯ୍ୟଙ୍କର ଡାଉଟ୍ ଥିଲା ନିଶ୍ଚିନ୍ତ ରୂପେ କ୍ଲିୟର ହେଇଥିବ। ଚାଲନ୍ତୁ ଆଜିର କ୍ଲାସକୁ ଷ୍ଟାର୍ଟ କରିବା। ଆଜି ଆମେ ପଢିବା 10 ନମ୍ବର ଡବଲ I. କାହାକୁ ପଢିବା ନା 10 ନମ୍ବର ଡବଲ I. ଇଏ ଥିଲା ଡାଉଟ୍ କ୍ଲାସ, ଯାହାକି ବୁଲୁ ଆଚାର୍ଯ୍ୟଙ୍କୁ ବହୁତ ଧନ୍ୟବାଦ କରିବୁ ଆମେ, ଯାହାକି ସେ ଭଲ କୋଶ୍ଚିନ୍ଟି ପଚାରିଥିଲେ। ତ ଆ ମାଧ୍ୟମରେ ବହୁତ ପିଲା ମଧ୍ୟ ଏଇ ଯୋଉ କୋଶ୍ଚିନ୍ ଉପରେ ଯାହାର ବି କୌଣସି ପ୍ରକାର ଡାଉଟ୍ ଥିବ ନିଶ୍ଚିନ୍ତ ରୂପରେ ସେ ବୁଝି ପାରିଥିବେ। ତ ଆଜି ଆମେ ପଢିବା ଯେ 10 ନମ୍ବର ଡବଲ I ରୁ ଆରମ୍ଭ କରିକି ଆଜି ଆମେ କିଛି କ୍ଲାସ, କିଛି କୋଶ୍ଚିନ୍କୁ ଡିସ୍କସନ କରିବା, କେତେ ସହଜ ଉପାୟରେ, କେତେ ବଢିଆ ଭାବରେ, କେତେ ମଜାଳିଆ ରୂପରେ, ଯାହାକି ଆପଣମାନଙ୍କୁ ନିଶ୍ଚିନ୍ତ ରୂପରେ ଭଲ ଲାଗିବ। 10 ନମ୍ବର ଆପଣଙ୍କର ପେଜ ନମ୍ବର 51 କୁ ଓପନ କରନ୍ତୁ। ପେଜ ନମ୍ବର 51, ବୁଝିଗଲା? ତ 10 ନମ୍ବର ଡବଲ I question କଣ କହୁଛି ନା 1 2 3 ଏଇ ଅନୁକ୍ରମର S20 ନିର୍ଣ୍ଣୟ କରିବା ପାଇଁ କହିଛି। S20 ନିର୍ଣ୍ଣୟ କର। କଣ କରିବ ନା ପ୍ରଥମ କୋଶ୍ଚିନ୍ ଦେଇଛି S20, ତାପରେ ଦେଇଛି କଣ S50। ତ ପ୍ରଥମେ ଆମେ S20 କୁ ନିର୍ଣ୍ଣୟ କରିବା। S20 ଅର୍ଥ କଣ? ବାରମ୍ବାର ମୁଁ କହୁଛି ଯେ S20 ହଉଛି ପ୍ରଥମ 20ଟି ସଂଖ୍ୟାର କଣ ହଉଛି ନା ଯୋଗଫଳ। ବୁଝିହେଲା? ଏଇ ଯେ ପ୍ରଥମ ଏଇ ଅନୁକ୍ରମର 20ଟି ସଂଖ୍ୟାକୁ ମିଶାଇ ଦେଲେ କେତେ ଆସିବ। ଆଚ୍ଛା, ପ୍ରଥମେ କଣ ନା ଏଠାରେ ଏ ମୂଲ୍ୟ କେତେ ନା ଏ ହଉଛି କଣ ନା ପ୍ରଥମ ପଦ, ଯାହାକୁ ଆମେ କଣ କହନ୍ତି T1 ମଧ୍ୟ ଲେଖିପାରିବା, ଇକ୍ୱାଲ ଟୁ କେତେ ଆସୁଛି ନା 1 ଆସୁଛି। ଆଚ୍ଛା, ଏଠି ଡି କେତେ ରହୁଛି? ଡି ହେଉଛି କଣ ନା ଦ୍ୱିତୀୟ ପଦରୁ ଫାଷ୍ଟକୁ ଫେଡ଼ନ୍ତୁ କିମ୍ବା ତୃତୀୟ ପଦକୁ ସେକେଣ୍ଡରୁ ଫେଡ଼ନ୍ତୁ ବା ଚତୁର୍ଥ ପଦକୁ ଥାର୍ଡରେ ଫେଡ଼ନ୍ତୁ, କେତେ ଆସିବ ନା 1 ଆସୁଛି। ବୁଝିହେଲା ନା ବୁଝିହେଲାନି? ବୁଝିହେଲା। ଆଚ୍ଛା, S20 କିପରି ବାହାରିବ? ସିମ୍ପଲି ଫର୍ମୁଲା କଣ କରିବେ? ଆଚ୍ଛା, ଏଠି କେତେଟି ପଦ ଅଛି କହିଲେ ଦେଖିବା। ଏଠି n ର ମୂଲ୍ୟ କେତେ ଅଛି କିପରି ଜାଣିବେ? n ର ମୂଲ୍ୟ କେତେ ଅଛି ବା ଆକୁ ମଧ୍ୟ ଏପରି ଆମେ କରିପାରିବା। ଆର ପ୍ରଥମ ପଦ କିଏ? 1। ଶେଷ ପଦ କେତେ ହେବ? ନିଶ୍ଚିନ୍ତ 20 ପର୍ଯ୍ୟନ୍ତ ହବ।
ହଁ କି ନାହିଁ? ଯେହେତୁ ଆଙ୍କ ମଧ୍ୟରେ ପାର୍ଥକ୍ୟ 1 1 ରହୁଛି, ସେ 20 ପର୍ଯ୍ୟନ୍ତ ହିଁ ଆସିବ। ବୁଝିହେଲା? ତା ଆକୁ ମଧ୍ୟ ଆମେ ଏପରି ଲେଖିପାରିବା, ଯୋଉ ଫର୍ମୁଲା ଆମର ଥିଲା Sn is equal to n by 2 into a plus l, ଏଇ ଫର୍ମୁଲା ବ୍ୟବହାର କରିକି ମଧ୍ୟ ଆମେ କରିପାରିବା। କିମ୍ବା ଯୋଉ ଆଉ ଗୋଟିଏ ଫର୍ମୁଲା ଥିଲା ଯେ n by 2 into 2a plus n minus 1 into d। ବୁଝିହେଲା? ଆଚ୍ଛା, ଏଠି n କେତେ ହବ? ଯୋଉମାନେ ଜାଣିନାହାନ୍ତି ମୁଁ କହିବା ପାଇଁ ଚାହିଁବି, ଏଠି ତ n କେତେ ହବ? ଏଠି n 20 ହିଁ ହବ। ଯଦି ବି କିଛି ଡାଉଟ୍ ଆସିବ କିପରି ଚେକ୍ କରିବେ? ଏଠୁ ତ 1 ଏଠୁ 20 ଦେଲା ପରେ ସିନା କହିଦେଲେ ଆପଣ କେତେ ହେବ n is equal to 20, କିନ୍ତୁ ଧର ଦେଇଥାନ୍ତା କେତେ 32 ଟୁ କେତେ 49 ପର୍ଯ୍ୟନ୍ତ, କିପରି କରିଥାନ୍ତେ? ବା 32 ଟୁ 499 ପର୍ଯ୍ୟନ୍ତ। ତ ସିମ୍ପଲି ଟ୍ରିକ୍ ହେଲା, ଏଇ ଶେଷ ପଦରୁ ଫାଷ୍ଟ ପଦକୁ ଫେଡ଼ି ଦିଅନ୍ତୁ, କେତେ ହେବ? 20 ମାଇନସ୍ 1 ଏବଂ ଲାଷ୍ଟରେ 1 ଯୋଡ଼ି ଦିଅନ୍ତୁ, କେତେ ହେବ? 19 ମିଶାଣ 1 ଇକ୍ୱାଲ୍ ଟୁ 20। ବୁଝିହେଲା? ତ କେତେ ହେଲା? N by 2, n ଜାଗା କେତେ ଲେଖିବା ଆମେ? 20 divided by 2 a plus l, l ର ମୂଲ୍ୟ କେତେ? A ମୂଲ୍ୟ କେତେ? 1, l ମୂଲ୍ୟ 20, 10 ଗୁଣନ 21, ଯାହାକି ଆର ଉତ୍ତର ଆସିବ 210। ଏତିକି ବୁଝିହେଲା ନା ବୁଝିହେଲାନି? ତ ମତେ ଲାଗୁଛି ସମସ୍ତେ ବୁଝିପାରିଥିବେ, କାହାର କୌଣସି ପ୍ରକାରର ମଧ୍ୟ ଡାଉଟ୍ ନଥିବ। ବୁଝିହେଲା ଯେ କିପରି କେତେ ହେଲା ଆନ୍ସର? 210। ସେକେଣ୍ଡ କରିବା ଆମେ। ସେକେଣ୍ଡ କ'ଣ କହିଛି ନା S50, ସେଇ ସେମ୍ ଫର୍ମୁଲା ସେମ୍, କେବଳ 20 ଜାଗାରେ କେତେ ପୁଟ୍ କରିବା ଆମେ? 50। ତ 50 ବାଇ 2 1 ପ୍ଲସ୍ 50 ହେଲା। ଆକୁ ସଲ୍ଭ କରିବା, 25 ଗୁଣନ 51, ଆକୁ ଗୁଣି ନିଅନ୍ତୁ, ନିଶ୍ଚିନ୍ତ ରୂପରେ କେତେ ଆସିବ? 50 51 ଗୁଣନ 25, 5 କେ 5, 5 ପଚା 25, 2 କେ 2, 2 ପଞ୍ଚା 10, 5 5 2 କି 7, 2, 1275। ବୁଝିହେଲା ନା ବୁଝିହେଲାନି? ବୁଝା ପଡ଼ିଲା? ତ ମତେ ଲାଗୁଛି ଏଇ ଯୋଉ 10 ନମ୍ବରର ଡବଲ ଆଇର ଏ ଓ ବି କୁ ସମସ୍ତେ ବୁଝି ଯାଇଥିବେ। ଆପରେ ଆମେ ଡିସ୍କସନ କରିବା, ଟ୍ରିପଲ I କୁ ଡିସ୍କସନ କରିବା। ଇଏ ତ ବହୁତ ଇଜି ଥିଲା, ସୁଜା କ୍ୱେଶ୍ଚିନ୍ ଥିଲା। କିପରି କେବଳ ଆପଣଙ୍କୁ ଏ ଜଣାଥିଲା, ଡି ଜଣାଥିଲା, ଏଲ୍ ମଧ୍ୟ ଜଣାଥିଲା, କିପରି କେତେ ଇଜିଲି ଆପଣ ଏସ୍ ଏନ୍ ର ମୂଲ୍ୟ ସମେସନ ଅଫ ଏନ୍ ବା ଯେତିକି ଆପଣଙ୍କୁ ସମେସନ କରିବାକୁ ପଚାରିଥିଲା ସମସ୍ତେ କେତେ ଇଜିଲି କରିପାରିବେ। ଇଏ ବହୁତ ସୁଜା କ୍ୱେଶ୍ଚିନ୍ ଥିଲା, ମତେ ଲାଗୁଛି 2 ମାର୍କିଆ ଆସିବ ଏବଂ ସମସ୍ତେ ଆଉ କରିପାରିବେ। ତାପରେ ଯୋଉ ନେକ୍ସଟ କ୍ୱେଶ୍ଚିନ୍ଟି ହେଲା 10 ନମ୍ବର ଟ୍ରିପଲ I, କ'ଣ ଆସିଲା ଇଏ ନା 10 ନମ୍ବର ଟ୍ରିପଲ I କ'ଣ କହିଛି କ୍ୱେଶ୍ଚିନ୍? କ୍ୱେଶ୍ଚିନ୍ କହିଛି ନା ଯେ 32 ଠାରୁ 85 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଯୋଗଫଳ। ବୁଝିହେଲା? କ'ଣ କହିଛି ନା 32 ଠାରୁ 85 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଯୋଗଫଳ ବା ସମଷ୍ଟି। ତ ଏଠି କିପରି କରିବେ? ଏଠି କିପରି କରିବେ? ସରି, ଏଠି ପ୍ରଥମେ ଚେକ୍ କରି ନିଅନ୍ତୁ ଯେ ଏଠାରେ ଏ କେତେ, ଏଠାରେ ଏ କେତେ ନା 32, ଏଲ୍ କେତେ? ସେ କ'ଣ କହିଛି 32 ଠାରୁ 85 ପର୍ଯ୍ୟନ୍ତ, ମାନେ ଏଲ୍ କେତେ ରହିବ? 85 ରହିବ। ଏତିକି ବୁଝିଗଲା ନା ବୁଝିପାରିଲେନି ଯେ ଏ ମୂଲ୍ୟ କେତେ ରହିବ ଏବଂ ଏଲ୍ ମୂଲ୍ୟ କେତେ ରହିବ? ଏ କ'ଣ ନା ଏ ହେଉଛି ପ୍ରଥମ ପଦ, ଏଲ୍ କ'ଣ ହେଉଛି ନା ଏଲ୍ ହେଉଛି ଶେଷ ପଦ। ଯେହେତୁ କ୍ୱେଶ୍ଚିନ୍ କହିଛି କେତେ ନା 32ରୁ 85 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା, ତାହେଲେ ଆମେ କହିପାରିବା ଏ ହେଉଛି ଆମର 32 ଏବଂ ଏଲ୍ କେତେ ହେଉଛି ନା ଏଲ୍ ହେଉଛି 85। ଆଚ୍ଛା, ଏଠି କହିଛି କ'ଣ କହିଛି ନା ସମସ୍ତ ଗଣନ ସଂଖ୍ୟା, ତାହେଲେ ଡି ମୂଲ୍ୟ କେତେ ହେବ? ନିଶ୍ଚିନ୍ତ ରୂପେ 1 ହେବ। ସାର୍ କିପରି ହେବ? ଆପଣ ମନେ ମନେ କିପରି କହିଦେଲେ? ଦେଖନ୍ତୁ, ସେ କହିଛି 32, ନେକ୍ସଟ କେତେ ହେବ? 33, 34, 35, ଅପ୍ ଟୁ 85। ତାହେଲେ 33ରୁ 32 କଲେ କେତେ? 1। 34ରୁ 33 କଲେ କେତେ ହେବ? 1। ତାହେଲେ ଉତ୍ତର କେତେ ହେବ? ଡି ମୂଲ୍ୟ କେତେ ଆସିବ ନା 1 ଆସିବ। ଆଚ୍ଛା, ଆମକୁ ମାନେ କ'ଣ ବାହାର କରିବାକୁ ପଡ଼ିବ? ଆମକୁ ବାହାର କରିବାକୁ ପଡ଼ିବ ଏସ୍। ଆଚ୍ଛା, ଏଠି କେତୋଟି ପଦ ଅଛି କିପରି ବାହାର କରିବେ, ଯାହାକି ବର୍ତ୍ତମାନ ମୁଁ ଡିସ୍କସନ କରିଥିଲି। ଏନ୍ କିପରି ଆସିବ ନା ଏନ୍ ଆସିବ ଏଲ୍ ମାଇନସ୍ ଏ।
85 ମାଇନସ୍ କେତେ? 32 ମିଶାଣ 1। 85ରୁ 32 କେତେ ହେବ? 5ରୁ 2 ଗଲେ 3, 8ରୁ 3 ଗଲେ 5, ମିଶାଣ 1, ଯାହାକି କେତେ ହେଲା? 54। ତା ଅର୍ଥ ହେଲା ଏହା ଯେ ଆମକୁ 54ଟି ପଦର ଯୋଗଫଳ ନିର୍ଣ୍ଣୟ କରିବାକୁ ପଡ଼ିବ। ବୁଝିଲା? ତାହେଲେ କିପରି ଆସିବ ନା n by 2 into a plus l। N ର ମୂଲ୍ୟ କେତେ ନା 54 ବାଇ 2, ଏ ମୂଲ୍ୟ କେତେ? 32 ମିଶାଣ 85। ଏତିକି ବୁଝିହେଲା ଯେ କା ବଦଳରେ ମୁଁ କ'ଣ ପୁଟ୍ କଲି? ଏଠି ଏନ୍ ଜାଗାରେ ମୁଁ କେତେ ଲେଖିଲି? 54। ତ ଗଣିତ କରିବା ପୂର୍ବରୁ ସଦାବେଳେ ମୁଁ କୁହେ ଯେ ପ୍ରଥମେ ଚେଷ୍ଟା କରିବେ ଗଣିତରେ କ'ଣ ଦେଇଛି, ଦତ୍ତ କ'ଣ ଅଛି, ଗିଭେନ୍ କ'ଣ ଦେଇଛି କ'ଣ, ଏବଂ ଲେଖି ସାରିଲା ପରେ ଆକୁ ମଧ୍ୟ ଦେଖିବେ ସେ ଆମକୁ କ'ଣ ପଚାରିଛି, ସେ ଯେଉଁ ଯାହା ଆମକୁ କୋଶ୍ଚିନ୍ ପଚାରିଛି ତାକୁ ଯିବା ପାଇଁ କ'ଣ କ'ଣ ଆମକୁ ବାଟ ଦେଇ ଯିବାକୁ ପଡ଼ିବ, କେଉଁ ସୂତ୍ର ପ୍ରୟୋଗ କରିବାକୁ ପଡ଼ିବ ଏବଂ କେତେ ଇଜି ୱେରେ ଆପଣ କରିପାରିବେ, ଆମେ ତାହା ଡିସ୍କସନ୍ କରୁଛନ୍ତି। ବୁଝିହେଲା? ଯାହାକି ଏନ୍ ଜାଗାରେ ମୁଁ କେତେ ଲେଖିଲି? 54। ଏନ୍ କିପରି ବାହାର କରିବେ? ଏନ୍ ଅର୍ଥ କ'ଣ ନା କେତେ ଗୋଟି ପଦ। ତା ଅର୍ଥ ହେଲା ଏହା ଯେ ଏ 32ରୁ 85 ମଧ୍ୟରେ କେତୋଟି ପଦ ଅଛି, କିପରି ବାହାର କରିବେ? ଆକୁ ସିମ୍ପଲି ଫର୍ମୁଲା ହେଲା n minus a plus 1। ବୁଝିହେଲା? ଇଏ କେବଳ ଆପ୍ଲିକେବୁଲ ହବ ଯେତେବେଳେ ତାଙ୍କ ମଧ୍ୟରେ ଡି 1 ଥିବ। ସବୁଠୁ ବଢ଼ିଆ ଜିନିଷ ହେଲା ଇଏ କୋଉ କଣ୍ଡିସନରେ ଆପ୍ଲିକେବଲ ହବ ନା ଯେତେବେଳେ d equal to 1 ହବ। ଡି ଅର୍ଥ କ'ଣ ନା ସାଧାରଣ ଅନ୍ତର ଯେତେବେଳେ 1 ଥିବ ଏଇ ଫର୍ମୁଲା ପଡ଼ିବ। ଯଦି ଡି ର ମୂଲ୍ୟ ଅନ୍ୟ କିଛି ରହିଲା ତାହେଲେ ଡି ହରିଦେବେ। ଯଦି ନେଗେଟିଭ ମଧ୍ୟ ଆସୁଛି, ଯଦି ନେଗେଟିଭ ଆସୁଛି, ଏଇଟା ପ୍ଲସ୍ 1କୁ ଏପରି ଲେଖିବେନି, ଏ ପ୍ଲସ୍ 1କୁ ଏଠି ଲେଖିବେ। ବୁଝିହେଲା? ଏ ପ୍ଲସ୍ 1କୁ ଏଠି ଲେଖିବେ। ବୁଝିହେଲା? ଯଦି ଡି ନେଗେଟିଭ ବି ଆସୁଛି, ସେ -2 ହେଇପାରେ, -5 ହେଇପାରେ, ଆପଣ ତାକୁ ଡି ପଜିଟିଭ ଭାବରେ ବ୍ୟବହାର କରିବେ। ବୁଝିହେଲା? ଏବଂ ପ୍ଲସ୍ 1କୁ ଲାଷ୍ଟରେ ମିଶାଇବେ, ଇଏ କରିସାରିଲା ପରେ ମିଶାଇବେ, ତ ନିଶ୍ଚିନ୍ତ ରୂପେ ଆପଣଙ୍କୁ ଏନ୍ ର ମୂଲ୍ୟ ବାହାର ହେଇଯିବ, ଯାହାକି ଏନ୍ ହେଉଛି କେତେ ଗୋଟି ପଦ। ଚାଲନ୍ତୁ ଆକୁ ଆମେ ଡିସ୍କସନ୍ କରିବା। ଏ ମୂଲ୍ୟ କେତେ ରହିଲା? 32। ଏଲ୍ ମୂଲ୍ୟ କେତେ ରହିଲା? 85। ମୁଁ ଯଦି ଆକୁ ଡିଭାଇଡେଡ୍ କରୁଛି, 27 ଦୁଗୁଣେ 54, ଆକୁ ମିଶାଇଲେ କେତେ ହେବ? 5 2 କି 7, 8 3 କି 11, କେତେ ହେଲା ନା 117। 117 ଗୁଣନ 27, ଆଉ ଗୁଣି ନିଅନ୍ତୁ। 7 ସତାକେ 49, 4 7 7, 7 4 କି 11, 1 7 7, 7 1 8, 2 ସତା 14, 1 2 କେ 2, 2 1 3, 2 କେ 2 9, 4 1 5, 8 3 କି 11, 3 1 5 9, କେତେ ହେବ? 3159। ତା ଅର୍ଥ ହେଲା ଏହା ଯେ ଏଇ ଯୋଉ 32 ଠାରୁ 85 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ସମଷ୍ଟି କେତେ ହେଲା ନା 3159। ବୁଝିପାରିଲେ କି ବୁଝିପାରିଲେନି? ତ ମୋତେ ଲାଗୁଛି ସମସ୍ତଙ୍କର ଡାଉଟ୍ କ୍ଲିୟର ଥିବ ଯେ କିପରି ଭାବରେ କେତେ ସହଜ ଉପାୟରେ ବେସିକ୍ କ୍ଲିୟର କରନ୍ତୁ। ସମସ୍ତେ ଚେଷ୍ଟା କରନ୍ତୁ ନିଜର କନସେପ୍ଟ କ୍ଲିୟର କରିବା ପାଇଁ। ବହୁତ ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ମିଳିଯିବ ଉତ୍ତର ବାହାର କିପରି, ଉତ୍ତର କେତେ ଜଲ୍ଦି ବାହାର କରିପାରିବେ। କିନ୍ତୁ ଯାହାର କନସେପ୍ଟ କ୍ଲିୟର ନାହିଁ, ଯଦି ଏକ୍ଜାମ୍ ହଲ୍ରେ କୋଶ୍ଚିନ୍ ଟିକେ ବୁଲେଇ ଦେଲା ଆପଣଙ୍କର ଡିଷ୍ଟର୍ବାନ୍ସ ହେଇଯିବ। ତେଣୁ ସଦାବେଳେ ମୁଁ ତ କହିବି JNS ଷ୍ଟଡିଟାକୁ ଫଲୋ କରନ୍ତୁ। ଆମର ଯାହା ବି ବେସିକ୍ ପଢ଼ାଯାଉଛି, ଆମେ ଅଲୱେଜ୍ ଟ୍ରାଏ କରୁଛୁ ତାଙ୍କର ବେସିକ୍କୁ କନସେପ୍ଟକୁ କିପରି କ୍ଲିୟର କରିବା ପାଇଁ। ଆମର ମୋଟୋ ଏହା ନାହିଁ ଯେ ପିଲାକୁ ଘୁଷେଇ ଦେଇକି ନମ୍ବର ରଖିବା ପାଇଁ। ନମ୍ବର ରଖିବେ, ନିଶ୍ଚିନ୍ତ ରୂପେ ରଖିବେ, କିନ୍ତୁ ଯାହାର କନସେପ୍ଟ କ୍ଲିୟର କରିକି ରଖିବେ। ତା ଅର୍ଥ ହେଲା ଏହା ଯେ ମରିବା ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ପାଠ ଥିବ ସେ ପର୍ଯ୍ୟନ୍ତ ତାର କନସେପ୍ଟକୁ ସେ କେବେ ଇଏ କରିପାରିବନି। ତାର ନିଶ୍ଚିନ୍ତ ରୂପେ କନସେପ୍ଟ କ୍ଲିୟର ଥିବ ଏବଂ ସେ ଯାହାକୁ ଚାହିଁଲେ ବୁଝେଇ ପାରିବ, ବହୁତ ଇଜି ୱେରେ ବୁଝେଇ ପାରିବ। ତେଣୁ JNS ଷ୍ଟଡିଟାକୁ ଫଲୋ କରନ୍ତୁ ନିଶ୍ଚିନ୍ତ ରୂପରେ। ଆମର ଯେଉଁ ମ୍ୟାଥ୍ କ୍ଲାସ୍ ମୁଁ କରୁଛି ଏବଂ ସାଇନ୍ସ କ୍ଲାସ୍ ଆପଣଙ୍କର ଶିବାନନ୍ଦ ସାର୍ କରୁଛନ୍ତି, ବହୁତ ବଢ଼ିଆ ଭାବରେ କରୁଛନ୍ତି, କିନ୍ତୁ ଯେତିକି ଭ୍ୟୁ ଆସିବା କଥା ଆସୁନାହିଁ। ତ ଆମେ ଚାହିଁବୁ ତାକୁ ସେୟାର କରନ୍ତୁ, ନିଜ ଫେସବୁକ୍ରେ ସେୟାର କରନ୍ତୁ, ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ତା ଅର୍ଥ ଆମର ମୋଟିଭ୍ ଏହା ଯେ ନିଶ୍ଚିନ୍ତ ରୂପେ ଯେଉଁ ସାଇନ୍ସ କ୍ଲାସ୍ କରାହେଉଛି, ମୁଁ ଯେତିକି ସାର୍ଙ୍କୁ ଜାଣିଛି, ତା କ୍ଲାସ୍କୁ ଦେଖିଛି, ବହୁତ ବେସିକ୍ରୁ ପଢ଼ାଉଛନ୍ତି ଯେ କିପରି କେତେ ପିଲାଟା କେତେ ଇଜିଲି ପିକଅପ୍ କରିପାରିବ, ତାର କନସେପ୍ଟ କେତେ କ୍ଲିୟର ହେଇପାରିବ। ତେଣୁ ଆମେ ଚାହିଁବୁ ଯିଏ ବି ଭିଉଅର୍ସ ଦେଖୁଛନ୍ତି ତାକୁ ନିଜର ନିଜର ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ତାକୁ ସେୟାର କରନ୍ତୁ, ଯାହାକି ଭିଡ଼ିଓଟି ସମସ୍ତ ପାଖରେ ପହଞ୍ଚି ପାରିବ ଏବଂ ନିଶ୍ଚିନ୍ତ ରୂପରେ ସେମାନେ ଆଜ କନସେପ୍ଟ କ୍ଲିୟର କରିପାରିବେ। ତେଣୁ ଆମେ ଚାହିଁବି ଯେ JNS study ଏରିଆକୁ ସପୋର୍ଟ କରନ୍ତୁ। କିପରି ସପୋର୍ଟ କରିବେ? ନିଜେ ନିଜର ହ୍ୱାଟ୍ସଆପ୍, ନିଜର ଫେସବୁକ୍ରେ ସେୟାର କରନ୍ତୁ, ଯାହାକି ଆମେ ଯେଉଁ ଏ JNS ଷ୍ଟଡିଆର ପ୍ରୟାସ ଚାଲିଛି ଯେ ବେସିକ୍କୁ କିପରି କ୍ଲିୟର କରିପାରିବୁ, ସେପରି ସମସ୍ତେ କିପରି ବେସିକ୍କୁ ବୁଝିପାରିବେ, ସମସ୍ତଙ୍କର ବେସିକ୍ କ୍ଲିୟର ହେଇପାରିବ। ଯାହାର ବେସିକ୍ କ୍ଲିୟର ଅଛି, ସେ ନିଶ୍ଚିନ୍ତ ରୂପରେ କୌଣସି ଏକ୍ଜାମ୍ ହଲ୍ରେ ଫେଲ୍ ମାରିବ ନାହିଁ। ତେଣୁ ଆମର ଯେଉଁ ପ୍ରୟାସ ଚାଲିଛି, ଏକ ଅଭିନବ ପ୍ରୟାସ ଚାଲିଛି, JNS study area ଗ୍ରୁପର ଫ୍ୟାମିଲିର ଯେଉଁ ପ୍ରୟାସ ଚାଲିଛି ଯେ ଆମେ କିପରି ମ୍ୟାଥ୍ ହଉ ବା ସାଇନ୍ସ ହଉ, ଆମ ଯେଉଁ ପ୍ରୟାସ ଚାଲିଛି କିପରି ତାର କନସେପ୍ଟକୁ କ୍ଲିୟର କରିବା ପାଇଁ ଆମେ ଚେଷ୍ଟା କରୁଛୁ। ତେଣୁ JNS ଷ୍ଟଡିଆକୁ ସପୋର୍ଟ କରନ୍ତୁ, ଯାହାକି ଆମେ ନିଶ୍ଚିନ୍ତ ରୂପରେ ଭଲରୁ ଭଲ କଣ୍ଟେଣ୍ଟ ନେଇ ଆସିପାରିବୁ, ଯାହାକି ଆପଣମାନଙ୍କୁ ମଧ୍ୟ ଆପଣଙ୍କର ନିଜର ମଧ୍ୟ କନସେପ୍ଟ ବହୁତ କ୍ଲିୟରଲି ହେଇଯାଇପାରିବ। ତେଣୁ ଆଜିର ଯେଉଁ ଭିଡ଼ିଓଟି ଥିଲା, କିଛି ଆମେ କୋଶ୍ଚିନ୍କୁ ଡିସ୍କସନ୍ କଲେ, ତ ମୋତେ ଲାଗୁଛି ସମସ୍ତେ ଭଲ ଲାଗିବ। ତେଣୁ thank you for watching this video and support JNS Study Area.